ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଥମ୍ବନେଲ୍ ଦେଖିକି ଜାଣିପାରିଥିବ ଆଜିର ଭିଡ଼ିଓ କ'ଣ ହେବାର ଅଛି। ଓକେ, ମୁଁ ଆଉଥରେ କହିଦେଉଛି, ଯେଉଁମାନଙ୍କର ବି କାଇନ୍ ମାଷ୍ଟର ଆପ୍ରୁ ଫିଲ୍ଟର ଡାଉନଲୋଡ଼୍ କରିବାର ଅଛି, ଓକେ, ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, କାଇନ୍ ମାଷ୍ଟର ଆପ୍ରୁ ଯାହାର ବି ଫିଲ୍ଟର ଡାଉନଲୋଡ଼୍ କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଅଧାରେ ଛାଡ଼ିଦେଲେ କିଛି ଜାଣିପାରିବେନି। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଆପଣମାନଙ୍କୁ ଆଗ ମୋବାଇଲ୍ ଡାଟାଟି ଅନ୍ କରିବାକୁ ପଡ଼ିବ। ଓକେ, ମୁଁ ଡାଟା ଅନ୍ କରିସାରିଛି, ଆପଣମାନେ ବି ଡାଟା ଅନ୍ କରିଦିଅନ୍ତୁ। ଅନ୍ କଲା ପରେ କାଇନ୍ ମାଷ୍ଟର ଆପ୍ ଦେଖିପାରୁଥିବେ। ଏ ଆପ୍ଟା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଯଦି ଅନଲକ୍ ଆପ୍ ଚାହୁଁଛନ୍ତି, ମାନେ ଲୋଗୋ ଆସିବନି କାଇନ୍ ମାଷ୍ଟରର। ଓକେ, ଆପଣମାନେ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକି ଜଲ୍ଦି ଯାଇକି ଦେଖିଦିଅନ୍ତୁ, ଆପଣମାନେ ବି ଡାଉନଲୋଡ଼୍ କରିଦେବେ। ଓକେ, ତେବେ ଚାଲ କିପରି ଇଫେକ୍ଟ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼୍ କରିବ ଆଜି ଆପଣମାନଙ୍କୁ ଶିଖେଇବି। ଓକେ, ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଗୋଟେ ପ୍ଲସ୍ ଆଇକନ୍ ଦେଖାଉଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ମିଡ଼ିଆ ବ୍ରାଉଜର୍ ଖୋଲିଯିବ। ଇଏ ବି ଗୋଟେ ଗ୍ୟାଲେରୀ ଭଳିଆ, ଆପଣଙ୍କ ଗ୍ୟାଲେରୀ ବକ୍ସ ଓପନ୍ ଖୋଲିଯିବ। ଓକେ, ମୁଁ ଏଠି ଗୋଟେ ଯେକୌଣସି ଗୋଟେ ଫଟୋ ଆଣିବାକୁ ପଡ଼ିବ ଆପଣମାନଙ୍କୁ, ଫଟୋ ହେଉ କି ଯାହା ହେଉ ବି। ଓକେ, ମୁଁ ଏଇ ଫଟୋଟି ଆଣିଲି। ଫଟୋ ଆଣି ସାରିଲା ପରେ ଦେଖିପାରୁଥିବେ, ଏମିତି ମାରି ସାରିଲା ପରେ ତଳ ଗୋଟେ ଅପସନ୍ ଅଛି, ଏଇ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସବୁ ଫିଲ୍ଟର ଆସିବ ଭାରି ଏଇଠି। ଓକେ, ଦେଖିପାରୁଥିବେ ବହୁତ ସାରା ଫିଲ୍ଟର ଅଛି, ଆପଣମାନେ ଏଇଠୁ ଫିଲ୍ଟର ଡାଉନଲୋଡ଼୍ କରିପାରିବେ। ଓକେ, ମୁଁ ଗୋଟେ ଫିଲ୍ଟର ଏବେ ଡାଉନଲୋଡ଼୍ କରିଦେଉଛି, କିପରି କରିବେ। ଓକେ, ଏଇ ଫିଲ୍ଟରଟି ଏବେ ଡାଉନଲୋଡ଼୍ ମୁଁ କରିକି ଦେଖାଉଛି। ଓକେ, ଯାହାର ବି ଫିଲ୍ଟର ଡାଉନଲୋଡ଼୍ କରିବାର ଅଛି, ଦେଖିପାରୁଥିବେ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ କ୍ଲିକ୍ କରନ୍ତୁ। ଓକେ, ଡାଉନଲୋଡ଼୍ କ୍ଲିକ୍ କଲା ପରେ ଡାଉନଲୋଡ଼୍ ମୋର ବହୁତ ଶୀଘ୍ର ହେଇଗଲା, ନେଟ୍ ଫାଷ୍ଟ ଥିଲା। ଓକେ, ଦେଖିପାରୁଥିବେ ଇନଷ୍ଟଲ୍ ହେଇସାରିଛି। ଏଇ ଫିଲ୍ଟରଟି ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଆସିକି ରହିଲା କି ନାହିଁ। ଓକେ, ବ୍ୟାକ୍ରେ କ୍ଲିକ୍ କରନ୍ତୁ, ବ୍ୟାକ୍ କରନ୍ତୁ। ଓକେ, ବ୍ୟାକ୍ କଲା ପରେ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରନ୍ତୁ। ଓହୋ, ଏଠି ଫିଲ୍ଟରଟା ଆସିନି। ଆଉ ଗୋଟେ ଆପଣମାନଙ୍କୁ ଏଇଠି ଗୋଟେ ଫଟୋ ୟୁଜ୍ କରିବାକୁ ପଡ଼ିବ। ଓକେ, ଏଇଟାକୁ ଏମିତି ଡବଲ୍ କରିବାକୁ ପଡ଼ିବ। ଡବଲ୍ କଲା ପରେ ଏଇଠି କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଏଇ ଫିଲ୍ଟରଟି ମୁଁ ଏବେ ଡାଉନଲୋଡ଼୍ କରିଥିଲି, ଏ ଫିଲ୍ଟରଟା ଏବେ ଆସିଛି ଭାରି। ଓକେ, ଦେଖିପାରୁଥିବେ କେଉଁ ପ୍ରକାର ଷ୍ଟାଇଲ୍ ହେଉଛି, ଦେଖିପାରୁଥିବେ କେଉଁ ଭଳିଆ ଡିଜାଇନ୍ ହେଉଛି। ଓକେ, ଦେଖିପାରୁଥିବେ ଏଇଭଳି ଆପଣମାନେ ଫିଲ୍ଟର ଡାଉନଲୋଡ଼୍ କରିପାରିବେ। ଓକେ, ଆଉ ବି ମାନେ ଆହୁରି କେମିତି ଫିଲ୍ଟର ଡାଉନଲୋଡ଼୍ କରିବେ, ମୁଁ ଯେମିତି କହିଲି ଆପଣମାନେ ସେମିତି ଅଲଗା କିଛି ଫିଲ୍ଟର ଡାଉନଲୋଡ଼୍ କେମିତି କରିବେ, କିଛି କରିବାର ନାହିଁ। ଏଇଠି କ୍ଲିକ୍ କରନ୍ତୁ, ମୁଁ ଯେମିତି କ୍ଲିକ୍ କରିଥିଲି ଆପଣମାନଙ୍କୁ ଆଗ ବତେଇଥିଲି। ଏଠି କ୍ଲିକ୍ କଲା ପରେ ଫିଲ୍ଟର ସବୁ ଆସିବ ଭାରି, ଦେଖିପାରୁଥିବେ ବହୁତ ସାରା ଫିଲ୍ଟର ଅଛି। ଓକେ, ବହୁତ ସାରା ଫିଲ୍ଟର ଅଛି, ଆପଣମାନେ ଏଇଠୁ ଫିଲ୍ଟର ଡାଉନଲୋଡ଼୍ କରିପାରିବେ। ଓକେ, ମୁଁ ଆଉ ଗୋଟେ ଫିଲ୍ଟର ଏବେ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଫିଲ୍ଟରଟା ଏବେ ମୁଁ ଡାଉନଲୋଡ଼୍ କରିଦେଉଛି। ଓକେ, ଯାହା ବି ପ୍ରୋସେସ୍ ବତେଇଥିଲି ସେଇ ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ଡାଉନଲୋଡ଼୍ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ମୋ ଫିଲ୍ଟର ଏବେ ଡାଉନଲୋଡ଼୍ ହେଇସାରିଛି। ଡାଉନଲୋଡ଼୍ ହେଲା ପରେ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ଏଠି ଆସିଲାନି। ଓକେ, ଏଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇ ଫିଲ୍ଟରଟି ମୁଁ ଏବେ ଡାଉନଲୋଡ଼୍ କରିଥିଲି, କେଉଁ ଭଳିଆ ଡିଜାଇନ୍ ହେଉଛି। ଓକେ, ଆପଣମାନେ କାଇନ୍ ମାଷ୍ଟର ଆପ୍ରୁ ଏଇଭଳି ଫିଲ୍ଟର ଡାଉନଲୋଡ଼୍ କରିପାରିବେ। ଓକେ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋର କେମିତି ଲାଗିଛି ମୋତେ କମେଣ୍ଟ କୁହନ୍ତୁ। ଯାହାକୁ ବି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଓକେ, ଯାହା ବି ଡାଉଟ୍ ରହୁଛି ତଳେ ଦେଖିପାରୁଥିବେ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ଯାଇକି ମୋତେ ମେସେଜ୍ କରନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି, ସମସ୍ତେ ରିପ୍ଲାଏ ଦେଉଛି ସେଠି। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ ମୋର ଟାଟା।